ଜୟ ଜଗନ୍ନାଥ, ଜୟ ବାବା ବୁଦ୍ଧନାଥ। ଗୋବର୍ଦ୍ଧନ ପୀଠ ଗାରୋଇ ଆଶ୍ରମରୁ ମୁଁ ଶ୍ରୀ ସୁକାନ୍ତ ଲେଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ପବିତ୍ର ବୁଦ୍ଧିଆ ବାଣୀ କାର୍ଯ୍ୟକ୍ରମକୁ। ଆମେ ଗତ ଅଧ୍ୟାୟରେ ବାବାଙ୍କର ଗୋଟିଏ ସୁନ୍ଦର ଗୁରୁବନ୍ଦନାକୁ ବ୍ୟାଖ୍ୟା କରିଥିଲେ। ଆମର ପୂଜ୍ୟ ବାବା ଗୁରୁ, ବାପା, ମା ଆଉ ଦେବତା ଏମାନେ ଆମର ଉନ୍ନତି ପଥରେ କିଭଳି ସହାୟକ ତାର ସୁନ୍ଦର ଉଦାହରଣ ତାଙ୍କ ବାଣୀ ମାଧ୍ୟମରେ କହିଛନ୍ତି। ଆଜି ଆମର ପୂଜ୍ୟ ବାବାଙ୍କର ଗୋଟିଏ ସୁନ୍ଦର ବାଣୀ ବ୍ୟାଖ୍ୟା କରିବା, ଯାହା ବାପା ମାଙ୍କର ମହତ୍ଵକୁ ସୂଚନା ଦିଏ। ମା ବାପା ଛାଡ଼ି ମନ୍ଦିରେ ଗଡ଼ିଲେ, ମା ବାପା ଛାଡ଼ି ମନ୍ଦିରେ ଗଡ଼ିଲେ ଦିଅଁ ଦେବେ ବର କାହିଁ? ସ୍ୱୀକୃତିଟି ଥିଲେ ସମୟ ଆସିଲେ, ସ୍ୱୀକୃତିଟି ଥିଲେ ସମୟ ଆସିଲେ ପଙ୍ଗୁ ଯାଏ ଗିରି ଡେଇଁ। ଏହି ସୁନ୍ଦର ବାଣୀକୁ ବ୍ୟାଖ୍ୟା କରିବା ଯେ ବାପା ମା ଆମ ପାଇଁ ଚଳନ୍ତି ଦେବତା। ବାପା ମାଙ୍କୁ ଆମେ ଯଦି ଭୋକିଲା ରଖି କୌଣସି ଦେବ ମନ୍ଦିରକୁ ଯିବା, କୌଣସି ତୀର୍ଥ ଯିବା, ଯେତେ ବ୍ରତ କରିବା, ତାହେଲେ ତାର କୌଣସି ମୂଲ୍ୟ ନାହିଁ। ଏଇ କଥା ଆମର ପୂଜ୍ୟ ବାବା ତାଙ୍କର ଶିଷ୍ୟମାନଙ୍କୁ ବାରମ୍ବାର ବାରମ୍ବାର ଶିଖେଇଛନ୍ତି। ବାପା ମାକୁ ଯଦି ବ୍ୟାଖ୍ୟା କରାଯାଏ, ବାବା ଯେମିତି ଆମର ବ୍ୟାଖ୍ୟା କରନ୍ତି, ଆମର ପୂଜ୍ୟ ଗୁରୁଦେବ ଯେଉଁଭଳି ଭାବରେ ବାପା ମାଙ୍କୁ ବ୍ୟାଖ୍ୟା କରନ୍ତି, ସେଇ କଥା ମୁଁ ଶୁଣିଛି ଯେ ବାପା, ବା କହିଲେ ବାୟୁ, ପା କହିଲେ ପାଣି, ଯାହା ପଞ୍ଚ ମହାଭୂତରୁ ଯୋଡ଼ିଏ, ଏବଂ ମା, ମା କହିଲେ ମାଟି, ଆ କହିଲେ ଆକାଶ। ମାଟି ପରି ଯିଏ ସହନଶୀଳ ଓ ଆକାଶ ପରି ଯିଏ ପରିବ୍ୟାପ୍ତ, ସିଏ ହେଉଛି ମା। ତାହେଲେ ବାପା ମାଙ୍କ ପ୍ରତି ଆମେ ଅନୁଗତ ନ ହେଇ ଆମେ କୌଣସି ସଫଳତା ପାଇପାରିବା ନାହିଁ। ଏଇ କଥା ବାରମ୍ବାର ବାବା ଆମର କହିଛନ୍ତି। ଏବଂ ଯିଏ ବାପା ମାଙ୍କର ଆଶୀର୍ବାଦ ଲାଭ କରିଛି, ସେ ପଙ୍ଗୁ ହେଲେ ମଧ୍ୟ ଗିରି ଲଙ୍ଘନ କରିବାର ସାମର୍ଥ୍ୟ ହାସଲ କରିଛି। ଏଇ କଥା ଆମର ପୂଜ୍ୟ ବାବା କହନ୍ତି। ଏଇ ସମ୍ପର୍କରେ ଗୋଟିଏ ସୁନ୍ଦର ଉଦାହରଣ ମନେ ପଡ଼େ ଯେ ଗୋଟିଏ ପୁଅ ବାପାକୁ ଦିନେ କହିଲେ, ବାପା ମୋର ଗୋଟିଏ ବାଇକ୍ ଦରକାର। ବାପା ତାଙ୍କର ସ୍ୱଳ୍ପ ସମ୍ବଳ ମଧ୍ୟରେ ବାଇକ୍ଟିଏ କିଣି ଦେଇପାରୁନଥାନ୍ତି। ତେଣୁ ବାବା ଏଇ କଥା କହିବା ସମୟରେ ଯେ ମୋ ପାଖରେ ପଇସା ନାହିଁ, ମୁଁ ତୋ ପାଇଁ ବାଇକ୍ଟିଏ କେଉଁଠୁ ଆଣିବି, କିଛି ଦିନ ଅପେକ୍ଷା କର। ପୁଅ ବାପାର ଅବସ୍ଥାକୁ ଆଦୌ ବୁଝିବାକୁ ପ୍ରସ୍ତୁତ ନୁହେଁ। ମନେ ମନେ ରାଗ ତମତମ ହେଇ ଚିନ୍ତା କରୁଥାଏ, ବାପା ନିହାତି ସ୍ୱାର୍ଥପର, ମୋର ଗୋଟିଏ ବାଇକ୍ ଦରକାର, ବାପାଙ୍କର ଗୋଟେ ସ୍କୁଟର ଅଛି, କିନ୍ତୁ ମୋର ଗୋଟେ ବାଇକ୍ ଦରକାର। ଏଇ କଥାଟା ବାପାଙ୍କର ଚିନ୍ତା କରିବାର ଥିଲା, ଚିନ୍ତା କରୁନାହାନ୍ତି। ତେଣୁ ଯେତେବେଳେ ଏଇ ବାବଦରେ ବାପାଙ୍କ ପାଖରେ ଜିଦ୍ଦି କରିଛି, କିଛି ସମୟ ଭିତରେ ବାପା ମନା କରିଛନ୍ତି। ପୁଅ ରାଗିଛି, ରୁଷିଛି। ଇତିମଧ୍ୟରେ ବାପା ମା ଘରୁ କୁଆଡ଼କୁ ଯାଇଛନ୍ତି। ସେହି ସମୟରେ ପୁଅଟି ରାଗ ତମତମ ହେଇ ଚିନ୍ତା କରିଛି, ଏ ଘରେ ଆଉ ରହିବିନି। ଯେଉଁ ଘରେ ବାପା ମା ପିଲାମାନଙ୍କ କଥା ବୁଝନ୍ତିନି, ପିଲାମାନଙ୍କର ଅନ୍ତରକୁ ବୁଝନ୍ତିନି, ସେ ଘରେ ମୁଁ କାହିଁକି ରହିବି? ଚିନ୍ତା କରି ଯେ ଏଇ ସମୟରେ ବାପା ମା ନାହାନ୍ତି, ମୁଁ ଘର ଛାଡ଼ି ପଳେଇବି। ଏଇ କଥା ଭାବି ଯେତେବେଳେ ପ୍ରସ୍ତୁତ ହେଇ ଘର ଛାଡ଼ିବା ପାଇଁ ଯାଉଛି, ସେଇ ସମୟରେ ଦେଖିଛି ଯେ ବାପା ତାଙ୍କର ପର୍ସଟି ଛାଡ଼ି ଦେଇ ଯାଇଛନ୍ତି। ମନେ ମନେ ଖୁସି ହେଇଯାଇଛି। ପର୍ସଟିକୁ ଧରିଲା ବେଳେ ପର୍ସଟି ମଧ୍ୟ ମୋଟା ଲାଗୁଛି। ଚିନ୍ତା କରିଛି ୟା ଭିତରେ ବହୁତ ପଇସା ଅଛି, ଭଲ ହେଲା, ଆଜି ଗୋଟେ ସୁଯୋଗ ମିଳିଲା। ତରତର ହେଇ ଯିବା ସମୟରେ ଭୁଲରେ ବାପାଙ୍କ ଚପଲ ପିନ୍ଧି ପଳେଇଛି। ବାଟରେ ଯେତେବେଳେ ଚିନ୍ତା କରି ଯାଉଛି ଯେ ବାପା ନିହାତି ସ୍ୱାର୍ଥପର, ବାପା ନିହାତି କୃପଣ, ମୋ କଥା ବୁଝୁନାହାନ୍ତି, ପିଲାମାନଙ୍କର ଅନ୍ତର କଥା ବୁଝୁନାହାନ୍ତି। ଏହି ସମୟରେ ପ୍ରବଳ ରାଗ ଆସିଛି ବାପାଙ୍କ ପ୍ରତି ଏବଂ ହଠାତ୍ ନଜର ପଡ଼ିଯାଇଛି ଯେ ପାଦରେ ବାପାଙ୍କର ଚପଲ। ରାଗରେ ଫୋପାଡ଼ି ଦେଇଛି ତାକୁ ଏବଂ ଚିନ୍ତା କରିଛି ଯେ ଓହ, ବାପାଙ୍କ ଚପଲ ପିନ୍ଧି ଦେଇ ଆସିଛି। ଫୋପାଡ଼ି ଦେଲା ପରେ ହଠାତ୍ ବାଟରେ ଝୁଣ୍ଟିଛି, ଗୋଡ଼ର ନଖ ଉଠି ଯାଇଛି ଏବଂ କିଛି ବାଟ ଯିବା ପରେ ଦେଖିଛି ଯେ ମେଡ଼ିକାଲଟିଏ, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ବୋର୍ଡ଼ ଦେଖି ତା ଭିତରକୁ ଯାଇଛି। ଚିନ୍ତା କରିଛି ଯେ ଗୋଡ଼ଟା ବ୍ୟାଣ୍ଡେଜ୍ କରିବି, ତାପରେ ଯାଇ କୁଆଡ଼କୁ ଯିବା କଥା ଚିନ୍ତା କରିବି। ଏବଂ ଯେତେବେଳେ ସେ ମେଡ଼ିକାଲ ଭିତରକୁ ପଶିଛି, ମନି ପର୍ସ ଖୋଲିଛି, ଦେଖିଛି ମନି ପର୍ସ ଯେଉଁ ମୋଟା ଲାଗୁଥିଲା ସେଥିରେ ମାତ୍ର 100 ଟଙ୍କା ଅଛି। ରାଗ ଆହୁରି ବଢ଼ିଯାଇଛି। ବାପା ପ୍ରକୃତରେ ଏତେ କୃପଣ ଯେ ମାତ୍ର 100 ଟଙ୍କା ରଖିଛନ୍ତି। ଏବଂ ଗୋଟିଏ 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 କାଗଜ ତା ଭିତରୁ ବାହାର କରିଛି। ସେ କାଗଜ ଗୋଟିଏ ହେଉଛି ଗ୍ରସରୀ ଦୋକାନର ବାକି, ଗୋଟିଏ ହେଉଛି ପରିବା ଦୋକାନର ବାକି, ଗୋଟିଏ ହେଉଛି ଇଲେକ୍ଟ୍ରିକ୍ ବିଲ୍, ଗୋଟିଏ ହେଉଛି ଭଉଣୀ ବିଭାଗରେ ଯେଉଁ ଫର୍ଣ୍ଣିଚର ଆସିଥିଲା ତାର ଚିଠା। ଏବଂ ଏଇଭଳି ଭାବରେ ଗୋଟିଏ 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 ଦେଖି ଚାଲିବା ଭିତରେ ବାପାଙ୍କ ଉପରେ ଥିବା ରାଗଟି କମି କମି ଯାଉଛି। ଧୀରେ ଧୀରେ ସେ ଚିନ୍ତା କରୁଛି ଯେ ମୋ ବାପା ଏ ପରିବାରର ଏତେ ବଡ଼ ବୋଝକୁ ମୁଣ୍ଡେଇଛନ୍ତି, ପ୍ରକୃତରେ ଏତେ ଖର୍ଚ୍ଚ ବାପାଙ୍କୁ ବୁଝିବାକୁ ପଡ଼ୁଛି, ଏତେ ଖର୍ଚ୍ଚକୁ ବାପା ପରିଶୋଧ କରୁଛନ୍ତି, ବାକି ପରିଶୋଧ କରୁଛନ୍ତି। ରାଗଟି କମି କମି ଯିବା ସମୟରେ ଶେଷରେ ସେ ଗୋଟିଏ ପେପର କଟିଂ ପାଇଛି। ସେ ପେପର କଟିଂରେ ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା। ସେ ଆଡ଼ଭର୍ଟାଇଜମେଣ୍ଟଟି ହେଉଛି ପୁରୁଣା ସ୍କୁଟର ବଦଳରେ ନୂଆ ବାଇକ୍ ନେଇଯାଆନ୍ତୁ। ଏବଂ ଯେତେବେଳେ ସେ ସେଇଟାକୁ ପାଇଛି, ସେତେବେଳେ ତାର ରାଗ କୁଆଡ଼େ ମିଳେଇ ଯାଇଛି। ସେ ଘର ମୁହାଁ ହେଇଛି, ଏକା ନିଶ୍ୱାସରେ ଘରକୁ ଯାଇଛି, ଆଉ ଗୋଡ଼ ବ୍ୟାଣ୍ଡେଜ୍ କଥା ମନେ ନାହିଁ। ଘରେ ପହଞ୍ଚିବା ପରେ ଦେଖିଛି ଯେ ଘର ତାଲା ପଡ଼ିଛି। ମନେ ମନେ ଚିନ୍ତା କରୁଛି ଯେ ଯେଉଁ ପେପର କଟିଂଟି ସେ ଦେଖିଛି, ସେ ପେପର କଟିଂରେ ଯେଉଁ ଆଡ୍ରେସ୍ ଅଛି, ସେଇ ଆଡ୍ରେସ୍ରେ ଯାଇ ମୋ ବାପା ଆଉ ମା ତାଙ୍କ ସ୍କୁଟର ବଦଳରେ ମୋ ପାଇଁ ବାଇକ୍ ଆଣିବାକୁ ଚିନ୍ତା କରିନାହାନ୍ତି ତ? ଏବଂ ଏକ ମୁହାଁ ହେଇ ସେଇ ଆଡ୍ରେସ୍ରେ ବଜାରକୁ ଯାଇଛି। ଦେଖିଛି ବାପା ମା ସବୁ ପ୍ରକ୍ରିୟା ସାରିଲେଣି, ତାଙ୍କ ସେ ସ୍କୁଟରଟାକୁ ବିକ୍ରି କରି ଗୋଟେ ନୂଆ ବାଇକ୍ ଆଣିବାର ଯୋଜନାରେ ଅଛନ୍ତି ଦୁଇ ଜଣ ଯାକ। ଏବଂ ଯାଇ ସେ ଯେତେବେଳେ ପହଞ୍ଚିଛି, ଗୋଡ଼ ତଳେ ପଡ଼ିଯାଇଛି ବାପା ମାଆଙ୍କର ଏବଂ ଅନୁରୋଧ କରିଛି, ମୋର ଗାଡ଼ି ଦରକାର ନାହିଁ, ମୋ ଯେଉଁ ଜୀବନ ଗଢ଼ା ହେଇଛି ଏଇ ସ୍କୁଟରରେ ହିଁ ଗଢ଼ା ହେଇଛି। ଶିଶୁ ମନ୍ଦିର ଠାରୁ ମୁଁ ଆଜି ପର୍ଯ୍ୟନ୍ତ ଯେତେବେଳେ ଯାଇଛି ସେତେବେଳେ ଆପଣଙ୍କ ସ୍କୁଟର ନେଇଯାଇଛି, ଆପଣ ମୋତେ ସ୍କୁଟରରେ ବୋହି ବୋହି ଯାଇଛନ୍ତି। ଇଏ ସ୍କୁଟରରେ ଆମ ପରିବାରର ସମସ୍ତ ସମସ୍ୟା ସମାଧାନ ହେଇଛି, ପରିବାରର ବୋଝ ଇଏ ବୋହିଛି। ସେ ଆଜି ବୁଢ଼ା ହେଇଗଲା ବୋଲି ତାକୁ ବିକ୍ରି କରିଦେବା, ବାପା ଆପଣ ଏ ଭୁଲ କରନ୍ତୁ ନାହିଁ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି। ନା ରେ ବାପା, ବାଇକ୍ଟା ନେବି କେମିତି? ମୋର ବାଇକ୍ ଦରକାର ନାହିଁ। ମୁଁ କଥା ଦେଉଛି, ଆଜିଠାରୁ ମୁଁ ଆପଣଙ୍କର ସମ୍ପୂର୍ଣ୍ଣ ଗୋଟିଏ ସୁନା ପୁଅ ହେଇଯିବି ଏବଂ ମୁଁ ଚାକିରି କରିବି, ମୁଁ ନିଜେ ବାଇକ୍ କିଣିବି, କିନ୍ତୁ ଆପଣ ଦୟାକରି ସ୍କୁଟର ବିକ୍ରି କରନ୍ତୁ ନାହିଁ। ସେଇଦିନଠାରୁ ଗୋଟିଏ ଦସ୍ୟୁ ହୃଦୟରେ ଦେବତା ଜନ୍ମ ନେଲା ଭଳି ପୁଅ ବଦଳି ଯାଇଛି। ବାପା ମାଆଙ୍କର ସମ୍ପୂର୍ଣ୍ଣ ଅନୁଗତ, ବାପା ମାଆଙ୍କର ସମ୍ପୂର୍ଣ୍ଣ ଆଜ୍ଞାନୁବର୍ତ୍ତୀ। ବେଳେବେଳେ ଅନ୍ୟ ପିଲାମାନଙ୍କୁ, ସାଙ୍ଗମାନଙ୍କୁ ବୁଝାଉଛି ଯେ କିଆଁ ଯିବି ମୋ ମନ୍ଦିର, କିଆଁ ପୂଜିବି ଠାକୁର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର। ଏଇ କଥା ବୁଝେଇବା ପରେ ଦିନେ ଅକସ୍ମାତ ଗୋଟିଏ ପରୀକ୍ଷା, IPS ପରୀକ୍ଷାରେ ସେ ସଫଳତା ହାସଲ କରିଛି, IPS ପାଇଛି ଏବଂ ପ୍ରଥମ କରି ଦରମାରେ ସେ ନିଜ ପାଇଁ ଗୋଟିଏ ବାଇକ୍ କିଣିଛି, ବାପା ମାଆଙ୍କ ପାଖରେ ଆସି ପହଞ୍ଚିଛି। ସଜ୍ଜନ ମଣ୍ଡଳୀ, ଇଏ ଏକ ବାସ୍ତବ ଘଟଣା। ବାସ୍ତବରେ ବାପା ମାଆଙ୍କର ଆଶୀର୍ବାଦ କେହି ଦେଖେ ନାହିଁ। ମାର ସ୍ନେହ ଆଉ ବାପାଙ୍କର ଆକଟ ପିଲାମାନଙ୍କୁ ମଣିଷ କରିବାରେ ସାହାଯ୍ୟ କରେ। ଉଭୟ ଭଲ ପାଆନ୍ତି ପିଲାମାନଙ୍କୁ, କିନ୍ତୁ ବାପା ଆଉ ମା ନିଶ୍ଚିତ ଭାବରେ ମାର ସ୍ନେହ ବାପାର ଆକଟ ଟିକେ ଭିନ୍ନ ହେବ ଏବଂ ସେଥିରେ ପିଲା ସଂସ୍କାରିତ ହୋଇଥାଏ, ଜୀବନରେ ସଫଳ ହୋଇଥାଏ। ବାପା ମାଆଙ୍କ ତ୍ୟାଗକୁ, ବାପା ମାଆଙ୍କ ଋଣକୁ ଆଜି ପର୍ଯ୍ୟନ୍ତ କୌଣସି ସନ୍ତାନ ଶୁଝି ପାରିନି। ଆମେ ସମସ୍ତେ ତାଙ୍କରି ଋଣକୁ ମୁଣ୍ଡରେ ମୁଣ୍ଡେଇ ଆଜି ପର୍ଯ୍ୟନ୍ତ ଚାଲିଛେ, ଚାଲିଥିବା, ତାର କେବେ ହେଲେ ଅନ୍ତ ହେବ ନାହିଁ। କିନ୍ତୁ ଗୋଟିଏ କଥା ନିଛକ ସତ୍ୟ, ଏହା ଏକ ଅନିବାର୍ଯ୍ୟ ସତ୍ୟ ଯେ ବାପା ମାଆଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ପଙ୍ଗୁକୁ ଗିରିଲଙ୍ଘନ କରିବାର ସାମର୍ଥ୍ୟ ଯୋଗାଏ। ଯିଏ ବାପା ମାଆଙ୍କର ଆଶୀର୍ବାଦ ପାଏ, ବାପା ମାଆଙ୍କୁ ଖୁସିରେ ରଖେ, ତା ଉପରେ ଦେବତାଙ୍କର ଆଶୀର୍ବାଦ ଝରି ଆସେ, ଗୁରୁଙ୍କର ଆଶୀର୍ବାଦ ଝରି ଆସେ। ତେଣୁ ଆସନ୍ତୁ ସଜ୍ଜନ, ଆମେ ସମସ୍ତେ ଏକ ପ୍ରକାର ସଂକଳ୍ପ ନେବା, ଆମ ବାପା ମାଆଙ୍କୁ ଆମେ ଖୁସିରେ ରଖିବା। ଏହା ଆମ ଗୁରୁଦେବଙ୍କର ସନ୍ଦେଶ, ଏହା ଈଶ୍ୱରଙ୍କର ସନ୍ଦେଶ। ଏଇ କଥା ଆଜି ଆମର ପବିତ୍ର ବୁଦ୍ଧିଆ ବାଣୀର ସନ୍ଦେଶ ଆମ ସମସ୍ତଙ୍କୁ ପ୍ରଭାବିତ କରୁ, ଆମ ସମସ୍ତଙ୍କୁ ଆହ୍ଲାଦିତ କରୁ। ଆଜି ଏତିକି, ପୁଣି ଆସନ୍ତା ଗୁରୁବାର। ଜୟ ଜଗନ୍ନାଥ, ଜୟ ବାବା ବୁଦ୍ଧନାଥ।